ଗତ 2 ଦିନ ଧରି ଲଗାତାର ଭାବେ ଗୋଟିଏ ସ୍ଥାନରେ ଦୁର୍ଘଟଣା ଘଟି ଗୋଟିଏ ଗାଈ ଏବଂ ଏକ ଷଣ୍ଢର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ। ସ୍ଥାନୀୟ 1 ନମ୍ବର ୱାର୍ଡର ବାମନାଶାଳା ନିକଟରେ ଦ୍ରୁତ ଗତି ଚାଳନା ଯୋଗୁଁ ଦୁର୍ଘଟଣା ଘଟି ଉକ୍ତ ଦୁଇ ପଶୁ ପ୍ରାଣ ହରାଇଛନ୍ତି। ତେବେ ଏନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଅଭିଯୋଗ ଅନୁସାରେ ଉକ୍ତ ରାସ୍ତାରେ ଜନବସତି ମଧ୍ୟ ଦେଇ ଯାଇଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠାରେ କୌଣସି ହମ୍ପସ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇ ନାହିଁ। ଫଳରେ ଦ୍ରୁତ ଏବଂ ବେପରୁଆ ଯାନବାହନ ଚଳାଚଳ ଦ୍ୱାରା ଏଠାରେ କିଛି କିଛି ଦିନ ବ୍ୟବଧାନ ମଧ୍ୟରେ ବିଭିନ୍ନ ଦୁର୍ଘଟଣା ଘଟି ଆସୁଛି। ପ୍ରଶାସନ ପକ୍ଷରୁ ହମ୍ପସ ନିର୍ମାଣର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗତ ବୁଧବାର ଦିନ ଦୁର୍ଘଟଣାରେ ଏକ ଗାଈ ପ୍ରାଣ ହରାଇଥିବା ବେଳେ ଏନ୍ଏସିର ସୂଚନା ଦେବା ପରେ ଉକ୍ତ ମୃତଦେହକୁ ଉଠାଇବାର କୌଣସି ବ୍ୟବସ୍ଥା ମଧ୍ୟ ଏନ୍ଏସି ପକ୍ଷରୁ କରାଗଲା ନାହିଁ ଏବଂ ଗୁରୁବାର ସକାଳୁ ପୁନଶ୍ଚ ଦୁର୍ଘଟଣା ଘଟି ପୁଣି ଏକ ଷଣ୍ଢର ମୃତ୍ୟୁ ଘଟିଛି। ତେବେ ପ୍ରଶାସନର ଏପରି ଅଣଦେଖାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉକ୍ତ ରାସ୍ତାରୋକ ଫଳରେ ଶତାଧିକ ଯାନବାହନ ସହ ସ୍କୁଲ ବସ୍ ଅଟକିଥିବା ଦେଖାଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ ପରିଜା, କାଉନସିଲର ବିଶ୍ୱଜିତ ଚୌଧୁରୀ, ସ୍ଥାନୀୟ କାଉନସିଲର ଏନ୍ ଏସ୍ ପ୍ରିୟଙ୍କା ଉପସ୍ଥିତ ହୋଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ପରେ ହମ୍ପସ ନିର୍ମାଣ ପାଇଁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଗୋରୁ ଏଇନା ଛଅ ସାତଟା ଏଠି ମରିଗଲେ।
କେମିତି ଗୋରୁ ମରିଲେ?
ଗାଡ଼ି କେତେ ରାତିରେ ଆସୁଛି, ରାତିରେ ସେ ଦିନ ବେଳେ ବି ହେଉଛି। ଆମେ ଏଠି ଜଗିକି ରହିଛୁ କି? ଏଠି ଗାଈ ଗୋରୁ ଏପାର ସେପାର ହଉଛନ୍ତି, ହମ୍ପସ ନାହିଁ, କିଛି ନାହିଁ ଏଠି।
ବାରମ୍ବାର ଦାବି
ବାରମ୍ବାର ଦାବି କଲେ ବି ଆମର କଥା କେହି ଖାତର କରିକେ ନାହିଁ।
ମଣିଷ ବି ବହୁତ ଗୁଡା କୁଟିକିରି
କୁଟି କରି ବାହାରି ଯାଉଛନ୍ତି ଏଠି। ମଣିଷ ଛୁଆ ଗୋଟେ ସେଠି ମାରି ଦେଇଥିଲା।
କହୁଛନ୍ତି ଆଉ ସକାଳ ହେଲେ ହେଇଯିବ, ହମ୍ପସ ତିଆରି ହେବ। ଦେଖିଲା ବେଳକୁ ସକାଳ ନାହିଁ, ସଞ୍ଜ ନାହିଁ, କେତେବେଳେ ହେଇପାରୁନାହିଁ।
ଛୁଆ ଗୋଟେ କୁଟି ଦେଲା, ହାତଟା ଭାଙ୍ଗି ଦେଲା, ମେଡିକାଲ ନେଲା, ମେଡିକାଲରୁ ପଠେଇ ଦେଲା।
ଆରେ ଦୀର୍ଘ ଦିନ ହେଲା ବାରମ୍ବାର ମାନେ ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ୟା ଆଗରୁ ଥରେ ପ୍ରଶାସନକୁ ଜଣା ବି ହେଇଥିଲା, ତାର ଭିଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି। ସେ ପ୍ରଶାସନ କହିଥିଲେ ଯେ ଆମେ ହମ୍ପସ କରିଦେବୁ, କିନ୍ତୁ ସେ ହମ୍ପସ କରିଦେବାର ଭିଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି। କିନ୍ତୁ ଗତକାଲି ଗୋଟେ ଏଠି ଦୁର୍ଘଟଣା ହେଲା, ପୁଣି ଆଜି ଗୋଟେ ହେଲା। ତାର ପୂର୍ବରୁ ବାରମ୍ବାର ହେଉଛି। ୟା ପରେ 8 10ଟା ଗାଈ ଗୋରୁକୁ ମାରିଲା। ସେଦିନ ଛୁଆଟାକୁ ଏଠି ଆକ୍ସିଡେଣ୍ଟ ହେଲା। ତାପରେ ସେଠି ବୁଢ଼ା ଲୋକକୁ ମାରିକି ଗୋଟେ ଗାଡ଼ିକୁ ଗୋଡ଼ ଭାଙ୍ଗିଦେଲା, ତାକୁ କଟକ ନେଇକି ଭଲ କଲେ। ତା ପୂର୍ବରୁ ସେ ତାର ଆଗରେ ଆଉ ଦୁଇ ଚାରିଟା କେତେ ଗାଈକୁ ମାରିଥିଲା ସେଇଭଳିଆ। ଏଠି ବାରମ୍ବାର ଦୁର୍ଘଟଣା ହେବା ସତ୍ତ୍ୱେ ବି ମାନେ ଏଠି ହମ୍ପସ ପାଇଁ ଦାବି ହେବା ପରେ ବି ଆଉ ମାନେ ପ୍ରଶାସନ ଏହାର କିଛି ମାନେ ଶୁଣୁନାହିଁ। ତେଣୁକରି ଆଜି ଆମେ ତାର ପାଇଁ ଆଜି ରାସ୍ତାରୋକ କରୁଛୁ। ଆଗରେ ହମ୍ପସ ହେବ, ତାପରେ ଯାଇକିରି ଗାଈ ଆଉ ଷଣ୍ଢ ଉଠିବେ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।